ନମସ୍କାର ଓଡ଼ିଶା, ମୁଁ ଆଲୋକ ଜେନା, ଆପଣମାନେ ଦେଖୁଛନ୍ତି ୱାନ୍ ଓଡ଼ିଆ ବ୍ଲଗ। ୱାନ୍ ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ଆମେ ଆଜି ନେଇ ଆସିଛୁ, ମାନେ ୱାନ୍ ଓଡ଼ିଆ ବ୍ଲଗ ନେଇ ଆସିଛି ନିଜେ ଲଳିତଗିରି। ତ ଚାଲନ୍ତୁ ଦେଖିବା ଲଳିତଗିରିରେ କ'ଣ କ'ଣ ସବୁ ଅଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ ଯିବା। ବୌଦ୍ଧ ମୂର୍ତ୍ତିଟି ଦେଖୁଛନ୍ତି, ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଏ ମୂର୍ତ୍ତିଟି। ଅତ୍ୟନ୍ତ ପରିଶ୍ରମ କରି କାରିଗରମାନେ ଏହାକୁ ନିର୍ମାଣ କରିଛନ୍ତି। ଦେଖିପାରୁଥିବେ ବୁଦ୍ଧଙ୍କର ଏଇ ଯେଉଁ ଚୁଟି ପୁରା ନିଖୁଣ ଭାବରେ ତିଆରି ହେଇଛି। ଦେଖନ୍ତୁ, ଗୋଲ ଗୋଲ ହେଇ କଟା ହେଇ ବହୁତ ପରିଶ୍ରମ ଲାଗିଥିବ ନିଶ୍ଚିତ। ଏ ମୂର୍ତ୍ତିଟିକି ଯଦି ଆପଣ କିଣିବେ ତାହେଲେ ମୋର ଯାହା ଅନୁମାନ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବୋଧେ ଲାଗିବ ଅନୁମାନ। ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ନାକର ସେପ୍, ଆଖି ପତାର ସେପ୍ ଆଉ ଓଠର ସେପ୍ ଏକଦମ ମସ୍ତ ହେଇଛି। ଯେଉଁ କାନର ଡିଜାଇନ୍ ଦେଖୁଛନ୍ତି, ଫଟୋ ଚିତ୍ରରେ ଦେଖିବେ ଯେମିତି ପୁରା ଆକୁରେଟ୍ ଅବିକଳ ସେମିତି ଏଇଟା ତିଆରି ହେଇଛି। ବୁଦ୍ଧଙ୍କର ଚୁଟି ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ହେଇଛି। ମୋତେ ତ ଏକଦମ ବଢ଼ିଆ ଲାଗୁଛି। ଖାଲି ଏହି ମୂର୍ତ୍ତି ନୁହେଁ, ଅନ୍ୟାନ୍ୟ କିଛି ମୂର୍ତ୍ତି ମଧ୍ୟ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଶୟନ ବୁଦ୍ଧ ଦେଖିପାରୁଥିବେ, ଆଉ ଗୋଟେ ମୂର୍ତ୍ତି ବସିଛନ୍ତି, ଗୋଟେ ହନୁମାନ ମୂର୍ତ୍ତି ଦେଖିପାରୁଥିବେ। ଠିଆ ହେବାର ହନୁମାନ ମୂର୍ତ୍ତି, ଗଣେଶ ମୂର୍ତ୍ତି। ଅତ୍ୟନ୍ତ ନିଖୁଣ କାରିଗର ହେଇଛି। ବହୁତ ପରିଶ୍ରମରେ କାରିଗରମାନେ ତିଆରି କରିଛନ୍ତି ୟାକୁ। ୱାନ୍ ଓଡ଼ିଆ ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟିଏ କରି ଜଣାଇବେ ଆଉ ଆପଣଙ୍କୁ କେଉଁ କେଉଁ ଜାଗା ବୁଲିବାର ଅଛି, ସ୍ଥାନ ବୁଲିବାର ଅଛି, ତା କମେଣ୍ଟ କରି ଆମକୁ ଜଣାଇଲେ ଆମେ ନିଶ୍ଚିତ ଆପଣଙ୍କୁ ନେଇକି ଯିବୁ। ତଥାପି ବହୁତ ସୁନ୍ଦର ହେଇଛି। ଏଇ ଯେଉଁ ଡିଜାଇନଟି ଦେଖୁଛନ୍ତି, ଏ ଯେଉଁ ଲାଗିଛି ପଥର ପିସ୍ ଖଣ୍ଡେ ଲାଗିଛି ନୁହେଁ, ୟାକୁ ସେମିତି ଡିଜାଇନରେ ତିଆରି କରାଯାଇଛି। କାରଣ ଯଦି ଏ ବାହୁଠାରୁ ହାତ ଅଲଗା ରହିବ ତାହେଲେ ଭାଙ୍ଗିଯିବାର ଚାନ୍ସ ରହୁଛି। ସେଥିପାଇଁ ଗୋଟେ ଷ୍ଟେ ଦିଆଯାଇଛି ପଥରରେ, ସେଭଳି ଡିଜାଇନ କରାଯାଇଛି। ପୁରା ସବୁ ସେପ୍ ନିଶ୍ଚିତ। ସବୁ ଏକଦମ ମାପରେ ହେଇଛି, ସବୁ ମାପରେ ହେଇଛି, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଶଙ୍ଖମାନ ତିଆରି ହେଇଛି, ସବୁ ଏକ ଏକ ପିସ୍ ମାପରେ ସବୁ ନିର୍ମାଣ କରାଯାଇଛି ଶଙ୍ଖ ଗୁଡ଼ିକ।
ତିଆରି ହେଉଛି ପଥରରେ, ଦେଖିପାରୁଥିବେ। କୋଣାର୍କ ଚକ, ବୁଦ୍ଧ ଦେବ, ମାତା ସରସ୍ୱତୀ, ଦୁଇଟି ଘୋଡ଼ା ମଧ୍ୟ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲଳିତଗିରି ମ୍ୟୁଜିୟମରେ। ଦେଖିପାରୁଥିବେ, ଲଳିତଗିରି ମ୍ୟୁଜିୟମରେ ଐତିହାସିକ ସବୁ ପ୍ରାଚୀନ କାଳର ଜିନିଷ ଦେଖିବାକୁ ମିଳିବ, ମୁଁ ଯାହା ଆଶା କରୁଛି।
ପଇସା ଦେଇ ଯଦି ଟୁଙ୍ଗିନି ହେବ, ନହେଲେ ନାହିଁ।
ନାଇଁ।
ଫଟୋ ଉଠେଇବେନି।
ଉଠାବନି ଫଟୋ।
Photo video.
Video shoot କରିବାର ଅନୁମତି ନାହିଁ ଯେହେତୁ, ସେଥିପାଇଁ ଆମେ ଆପଣମାନଙ୍କୁ ଦେଖେଇ ପାରୁନୁ, ସେଥିପାଇଁ ଦୁଃଖିତ। ଦେଖିଥାନ୍ତୁ,